ସୋମବାର ପାକିସ୍ତାନୀ ରେଞ୍ଜର୍ସ ଓ ପାକିସ୍ତାନୀ ପୋଲିସ ପାକିସ୍ତାନର ମୁରିଦକେ ସହରରେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟାଇଥିଲେ, ଯେଉଁଥିରେ ମାତ୍ର 3 ଘଣ୍ଟା ମଧ୍ୟରେ 280ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହି ହତ୍ୟାକାଣ୍ଡରେ 1900ରୁ ଅଧିକ ନିରସ୍ତ୍ର ଲୋକ ଆହତ ହୋଇଥିଲେ। ପାକିସ୍ତାନର ପଞ୍ଜାବ ପ୍ରଦେଶର ଶେଖପୁରା ଜିଲ୍ଲାରେ ଅବସ୍ଥିତ ମୁରିଦକେ ସହରରେ ଗୁଳିଚାଳନା ହୋଇଥିଲା, ଯେଉଁଠାରେ ମୌଳବାଦୀ ସଂଗଠନ ତେହରିକ ଏ ଲବୈକ ପାକିସ୍ତାନ ତଥା ଟିଏଲପିର ଏକ କାଫଲା ଲାହୋରରୁ ବାହାରି ଆମେରିକା ଏବଂ ଇସ୍ରାଏଲ ବିରୋଧରେ ପ୍ରତିବାଦ କରିବା ପାଇଁ ଇସଲାମାବାଦ ଅଭିମୁଖେ ଯାତ୍ରା କରିଥିଲା। ଭାରତୀୟ ସମୟ ପ୍ରାୟ 4ଟାରେ ପାକିସ୍ତାନୀ ରେଞ୍ଜର୍ସ ଏବଂ ପୋଲିସ ହଜାର ହଜାର ଟିଏଲପି କର୍ମୀଙ୍କୁ ଇସଲାମାବାଦ ଯିବାରୁ ରୋକିବା ପାଇଁ ପ୍ରଥମେ ଧୂଆଁ ଗ୍ରେନେଡ୍ ଫିଙ୍ଗିଥିଲେ ଏବଂ ତାପରେ ସକାଳ 9ଟା ପର୍ଯ୍ୟନ୍ତ ହଜାର ହଜାର ପ୍ରଦର୍ଶନକାରୀଙ୍କ ଉପରେ ଗୁଳିଚାଳନା କରିଥିଲେ, ଯାହା ଗଣମାଧ୍ୟମକୁ ପ୍ରାପ୍ତ ଏକ ଟିଏଲପି ମଞ୍ଚର ଫଟୋ ଦ୍ୱାରା ପ୍ରମାଣିତ ହୋଇଛି, ଯେଉଁଠାରେ ଅନେକ ଟିଏଲପି କର୍ମୀଙ୍କର ମୃତଦେହ ପଡ଼ିଥିଲା। ଏହା ବ୍ୟତୀତ ପାକିସ୍ତାନୀ ରେଞ୍ଜର୍ସ ଓ ପୋଲିସ ମଧ୍ୟ ଟିଏଲପି ମଞ୍ଚରେ ନିଆଁ ଲଗାଇ ଦେଇଥିଲେ। ଟିଏଲପି ଏହା ମଧ୍ୟ ଦାବି କରିଛି ଯେ ଏହାର ନେତା ମୌଲାନା ସାଦ ହୁସେନ ରିଜଭି ପୋଲିସ ଏବଂ ରେଞ୍ଜର୍ସଙ୍କ ଗୁଳିରେ ଗୁଳିବିଦ୍ଧ ହୋଇଥିଲେ ଏବଂ ଗୁଳିବିଦ୍ଧ ହେବା ପରେ ତୁରନ୍ତ ମଞ୍ଚରୁ ପଡ଼ିଯାଇଥିଲେ। ଏକ ଭିଡିଓରେ ମୌଲାନା ସାଦ ହୁସେନ ରିଜଭି ପାକିସ୍ତାନୀ ରେଞ୍ଜର୍ସ ଏବଂ ପୋଲିସକୁ ଗୁଳି ବିନିମୟ ବନ୍ଦ କରିବାକୁ ନିବେଦନ କରୁଥିବାର ଦେଖାଯାଉଛି। ଯେତେବେଳେ ସେହବାଜ ସରକାର ଏବଂ ଟିଏଲପି ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା ଏବଂ ଟିଏଲପି ଇସଲାମାବାଦ ଅଭିମୁଖେ ପଦଯାତ୍ରା କରିବାରେ ଅଟଳ ରହିଥିଲା। ରବିବାର ରାତି 11ଟାରେ ଟିଏଲପି ନେତା ମୌଲାନା ସାଦ ରିଜଭି ସେହି ସକାଳେ ଇସଲାମାବାଦ ଅଭିମୁଖେ ପଦଯାତ୍ରା ଘୋଷଣା କରିଥିଲେ। ପଦଯାତ୍ରା ଆରମ୍ଭ ହେବା ପୂର୍ବରୁ ପାକିସ୍ତାନୀ ସୁରକ୍ଷା ବାହିନୀ ନିରସ୍ତ୍ର ପ୍ରଦର୍ଶନକାରୀଙ୍କୁ AK-47 ସାହାଯ୍ୟରେ ହତ୍ୟା କରିଥିଲେ। ଟିଏଲପି କର୍ମୀଙ୍କ ଉପରେ ଗୁଳି ବିନିମୟ ପୂର୍ବରୁ ଗତକାଲି ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକଭି ଏବଂ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ଦେଶର ପରିସ୍ଥିତି ଖରାପ ହେବା ଉପରେ ଆଲୋଚନା କରିବା ପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ସମୟରେ ଟିଏଲପି କନଭୟ ଉପରେ ଗୁଳି ବିନିମୟ ଯୋଜନାବଦ୍ଧ ଥିଲା ବୋଲି ସନ୍ଦେହ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।